କୋରାପୁଟ ଜିଲ୍ଲା ଜୟପୁର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀରାମ ଜନ୍ମଭୂମି ନ୍ୟାସ କମିଟି ଅଯୋଧ୍ୟାଙ୍କ ଆଗ୍ରହ କ୍ରମେ କୋରାପୁଟ ଜିଲ୍ଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସମିତି ଗଠିତ ହୋଇଛି। ଏହି ସମିତିର ମୁଖ୍ୟ ସଂଯୋଜକ କମଳାକାନ୍ତ ବିଶ୍ୱାଳ ନିଲୁଭାଇ ସହ ସଂଯୋଜକ ଭାବେ ଜୟଶଙ୍କର ପ୍ରସାଦ ଖାଙ୍କଡ଼ା ଏବଂ ସୌମେନ୍ଦ୍ର ପାଢ଼ୀ ରହିଥିବା ବେଳେ ପାଳକ ସୁଧାଂଶୁ କୁମାର ପାଢ଼ୀଙ୍କୁ ଚୟନ କରାଯାଇଛି। ଏହି କମିଟି ସାରା ଜିଲ୍ଲାକୁ ଏବଂ ପ୍ରତ୍ୟେକ ପରିବାର ଏବଂ ପରିବେଶକୁ ରାମମୟ କରିବା ପାଇଁ ଆଗାମୀ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅବସରରେ ସମଗ୍ର ଜିଲ୍ଲାର ସମସ୍ତ ପରିବାରଙ୍କ ପାଖକୁ ଅକ୍ଷତ ସହ ଶ୍ରୀରାମଙ୍କ ଫଟୋଚିତ୍ର ଦେବା ସହ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପୂର୍ବ ଦିନଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ 5 ଗୋଟି ଦୀପ ନିଜ ବାସଗୃହ, ମନ୍ଦିର, ରାଜରାସ୍ତା ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ପ୍ରଜ୍ୱଳିତ କରିବା ପାଇଁ ଜନତାଙ୍କୁ ଉତ୍ସାହିତ କରିବା ପାଇଁ ଆଗ୍ରହ କରି ଜିଲ୍ଲାର ସମସ୍ତ ବସତିରେ ଏହି କାର୍ଯ୍ୟକ୍ରମଟିକୁ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି।
ପରିଚୟଟା ସାର୍।
ମୋ ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି କେଉଁ ବିଷୟକୁ ନେଇକି ଶାରଦା ବିହାର ସରସ୍ୱତୀ ଶିଶୁ ମନ୍ଦିରକୁ ବୈଠକ ବସିଛି?
ଆଜିର ବୈଠକର ମୂଳ ଲକ୍ଷ୍ୟ ହେଲା, ଜାନୁଆରୀ 22 ତାରିଖ ଦିନ 2024 ମସିହାରେ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହା ହେବାକୁ ଯାଉଛି, ତା ପାଇଁ ଗୋଟେ ପରିକଳ୍ପନା, କେମିତି କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ହେବ, ସୁପରିଚାଳିତ ଭାବରେ ହେବ, ତା ପାଇଁ ଏହି ବୈଠକ କରାଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମଟା ଯେମିତିକି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ, ସେ ଯେକୌଣସି ସମ୍ପ୍ରଦାୟ ହେବ, ସମସ୍ତେ ଭାରତୀୟ, ସମସ୍ତେ ହିନ୍ଦୁ, ସମସ୍ତଙ୍କ ଘରକୁ ଯିବା ପାଇଁ ଏହା ଆମେ ପରିକଳ୍ପନା କରିଛୁ ଆଉ ପ୍ରତ୍ୟେକ ଘରକୁ ମଧ୍ୟ ଆମେ ଯିବୁ।
ଆପଣ ପ୍ରଥମେ ନିମନ୍ତ୍ରଣ ଦେବେ ନା ସେମିତି ଆଗରୁ କିଛି ଜଣେଇବେ?
ଆମେ ଆଗରୁ ସୂଚନା ଦେବୁ। ତାପରେ ଅଯୋଧ୍ୟାରୁ କିଛି ଅକ୍ଷତ ଆସିବ, ମାନେ ଚାଉଳ ଅକ୍ଷତ ଆସିବ। ଆମେ ତାହା ପ୍ରତି ଘରକୁ ପ୍ରସାଦ ହିସାବରେ, ନିମନ୍ତ୍ରଣ ହିସାବରେ ଅଯୋଧ୍ୟା ଆସିବା ପାଇଁ ନିମନ୍ତ୍ରଣ ଦିଆଯିବ। ଆଉ ଯେଉଁମାନେ ଅଯୋଧ୍ୟାକୁ ଯିବେ, 22 ତାରିଖ ସେଠୁ ଯିବେ ନାହିଁ। ଏବାର 7 ଦିନ ଏପଟେ, ସେପଟେ 7 ଦିନ, କାହିଁକିନା ବହୁତ ଗହଳି ହେବ। ତେଣୁ ପରେ ସେମାନେ ଯିବେ। ସେମାନେ ଯିବା ପାଇଁ ନିଜ ହାତରୁ ନିଜ ଖର୍ଚ୍ଚ କରି ସେମାନେ ଯିବେ। ଏଇଟା କୌଣସି ପ୍ରକାର ଆମେ ନିଜ ବିନା ପଇସାରେ ଯିବେନି, ସମସ୍ତେ ପଇସା ଦେଇକିରି ଟିକଟ କାଟି ଯିବେ।
ଧନ୍ୟବାଦ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।